ନମସ୍କାର, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆମେମାନେ ଆସିଥିଲୁ ଆନ୍ଧ୍ରପ୍ରଦେଶ ବିଇଡ଼ି ଏକ୍ଜାମ୍ ଦେବା ପାଇଁ। ଆମର ଏକ୍ଜାମ୍ଟି ଥିଲା ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲରେ। ଆମର ଏକ୍ଜାମ୍ ସବୁ ସରିଗଲାଣି ଆଉ ଆମେମାନେ ଏଇଠି ବହୁତ ଭଲରେ ଥିଲୁ। ସାର୍ମାନେ ଆମକୁ ଆଣି ଗୋଟେ ବହୁତ ଭଲ ହୋଟେଲରେ ରଖିଥିଲେ, ଯେଉଁଟାକି 3 ଷ୍ଟାର ହୋଟେଲ ଥିଲା ଆଉ ବହୁତ ଭଲରେ ଆମକୁ ରଖିଥିଲେ। ଖାଇବା ପିଇବା ବି ବହୁତ ଭଲସେ ବ୍ୟବସ୍ଥା କରିଥିଲେ। ଆମ ଓଡ଼ିଶାରୁ ଗୋଟେ ରୋଷେଇ ଆସିଥିଲା, କାହିଁକିନା ଆମେ ଏପଟ ଖାଇବା ଖାଇପାରିବାନି, ବହୁତ ରାଗ, ବହୁତ ଖଟା, ଆଉ ଏପଟର ଖାଇବା ଆମେ ଖାଇ ହିଁ ପାରିବାନି। ସେଥିପାଇଁ ଆମ ପାଇଁ ସାର୍ମାନେ ଗୋଟେ ରୋଷେଇଆ ବି ଆଣିଥିଲେ ଆଉ ସବୁ ସୁବିଧା ଆମ ପାଇଁ କରିଦେଇଥିଲେ। ଖାଇବା ପାଇଁ କିଛି ଅସୁବିଧା ହେଲାନି, ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ କିଛି ଅସୁବିଧା ହେଲାନି। ମାନେ ସାର୍ମାନେ ଆମ ପାଇଁ ସବୁ ବୁଝାବୁଝି କରିକି ରଖିଦେଇଥିଲେ। ଆମେ ଖାଲି ଖାଇଲୁ, ପିଇଲୁ, ପାଠ ପଢ଼ିଲୁ, ଏକ୍ଜାମ୍ ଦେବାକୁ ଗଲୁ, ବାସ୍। ତ ବର୍ତ୍ତମାନ ଏବେ ଆମର ଏକ୍ଜାମ୍ଟି ସରିଗଲାଣି। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ରିଟର୍ନ ଭୁବନେଶ୍ୱର। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେଇଛି ଭିଡ଼ିଓଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଆନ୍ଧ୍ରପ୍ରଦେଶ ରୁ ଭୁବନେଶ୍ବର ଆମେ କେମିତି ଯାଉଛୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଆମେ ଆସିଛୁ ନନ୍ଦ୍ୟାଲର ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ଆଉ ଏଇଠି ଏଇଟା ବର୍ତ୍ତମାନ ମେନୁ ଦେଖୁଛୁ, କିଛି ଅର୍ଡ଼ର ହେଇନି ଏପର୍ଯ୍ୟନ୍ତ ହେଲାଣି। ଅର୍ଡ଼ର କରିକି ଖାଇକି ବାହାରିବୁ ଆଉ ଦେଖିବା ଖାଇବା କେମିତି କ'ଣ ହେଉଛି।
ଭୋକ ଲାଗିଲାଣି।
ଏବେ ବିରିୟାନୀ ଅର୍ଡ଼ର କରିଥିଲୁ, ବିରିୟାନୀ ଆସିଗଲା ଏବେ। ତ ଏବେ ଖାଇବା ଷ୍ଟାର୍ଟ କରିବା, ଠିକ୍ ଅଛି।
2000।
ଏବେ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଖାଇବା କେମିତି ଲାଗୁଛି? ଆମ ସେପଟ ଭଳିଆ ନା ଆଭରେଜ ନା? ଖାଇବା ଖାଇଦେଲୁ କମ୍ପ୍ଲିଟ୍ ସବୁ। ରାଗ ମାନେ ଜବର ରାଗ ହେଇଥିଲା, ମାନେ ଏଇଟା ହେଉଛି ତାଙ୍କର ନର୍ମାଲ ରାଗ,
ଏଇଟା ହେଉଛି ସବୁଠୁ ନର୍ମାଲ ରାଗ।
ଏଇଟା ହେଉଛି ତାଙ୍କର ସବୁଠୁ କମ୍ ରାଗ ଏଇଟା ହେଲା।
ସେ କହିଲା ଚିକେନ ଦମ ବିରିୟାନୀ ସବୁଠୁ ନର୍ମାଲ।
ଏଇଟା ହେଉଛି କମ୍ ରାଗ, ଯେଉଁଟାକି ଆମ ଆଖି ନାକରୁ ପାଣି ବାହାରିଗଲାଣି। ଯାହା ହଉ ଖାଇବାଟା ଟେଷ୍ଟି ଥିଲା, କିନ୍ତୁ ହାତ ଧୋଇବା ପାଇଁ
ଗରମ ଅଛି।
ଗରମ ଅଛି ନା।
ଏଇଟା ଗରମ
ଖାଇବା ପିଇବା ସବୁ ସରିଗଲା, ଖାଇବା କମ୍ପ୍ଲିଟ୍।
ହେଲା, ଭଲ ଲାଗିଲା ତ?
ନମସ୍କାର, ମୁଁ ଶୁଭ୍ରା ସୌଦର୍ଶିନୀ ପଟ୍ଟନାୟକ। ମୁଁ ଜେସିରେ ବିଇଡ଼ି କରୁଛି। ସବୁଠାରୁ ବେଷ୍ଟ ଆଉ ସୁପର ଇନଷ୍ଟିଚ୍ୟୁଟ୍ ହେଉଛି ଜେସି। ଟିକେ କ'ଣ ହେଲେ ରାତି ଅଧ ତିନି ପରେ ଯାହା ହଉ, ସାର୍ ଆମର ଏଇ ପ୍ରୋବ୍ଲେମ୍ ହେଇଛି, ଗୋଟେ ସେକେଣ୍ଡ ବି ଲାଗୁନି ସେ ପ୍ରୋବ୍ଲେମକୁ ସଲ୍ଭ। ଟାଇମ୍ ଟୁ ଟାଇମ୍ ଆମର ସବୁ ଓକେ।
ଶୁଣନ୍ତୁ, ଆମେ ଜେସି ପାଇଁ ଆମେ କିଛି କରିବା ପାଇଁ ଚାହୁଁଛୁ।
1 2 1 2 3।
ସରିଗଲାଣି ଦିନ ସବୁ। କାଲିକି ଅଛି ଲାଷ୍ଟ ଏକ୍ଜାମଟା। କାଲି ଗୋଟେ ଦିନ ଲାଷ୍ଟ ଏକ୍ଜାମ୍ ସରିଗଲେ ଆମେ କାଲି ରାତିରେ ବାହାରିବୁ ଭୁବନେଶ୍ୱର। ଦେଖିବା କାଲି କେତେବେଳେ ବାହାରୁଛୁ। କାଲି ତ ଗୋଟେ ଲାଷ୍ଟ ଏକ୍ଜାମ୍ ଅଛି। ଆମର ସବୁ ପିଲା ଏମିତି ଛାତ ଉପରେ ବୁଲୁଛନ୍ତି ଏମିତି। ଏବେ ଆସି ହେଇଗଲାଣି ଟାଇମ୍ 1:30 ଆଉ ମୁଁ ଅଛି ନନ୍ଦାଲ ଷ୍ଟେସନରେ। ବସିଲୁ ବର୍ତ୍ତମାନ ଟ୍ରେନରେ। 1:50ରେ ବାହାରିବ ଟ୍ରେନ୍ ଏଠୁ। ବର୍ତ୍ତମାନ ରାତି ହେଇଗଲାଣି ପୁରା, ରାତି 1:50ରେ ଟ୍ରେନ୍ ଛାଡ଼ିବ। 10ଟାରୁ ଆମେ ଆସି ନନ୍ଦାଲ ଷ୍ଟେସନରେ ପହଞ୍ଚି ଯାଇଥିଲୁ। 10ଟାରୁ ରାତି 1:50 ଯାଏ ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ଆମେ ସେ ନନ୍ଦାଲରେ ହିଁ ୱେଟ୍ କରିଥିଲୁ ଟ୍ରେନ୍କୁ, କାହିଁକିନା ଆଉ ହୋଟେଲରେ ଅଧିକ ସମୟ ରହି ହେବନି, ଅଧିକ ସମୟ ରହିଲେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିଥାନ୍ତା। ସେଥିପାଇଁ ଆମେ ହୋଟେଲରୁ ଶୀଘ୍ର ପଳେଇ ଆସିଥିଲୁ, ଆସିକି ଷ୍ଟେସନରେ ୱେଟ୍ କରିଥିଲୁ। ଟ୍ରେନ୍ଟି ଆମର ରାତି 1:50ରେ ଛାଡ଼ିଲା ନନ୍ଦାଲରୁ, ଆସିକି ସକାଳେ ପହଞ୍ଚିଲୁ ଆମେ 8ଟା ବେଳେ। କେଉଁଠି ନା ଗୁଣ୍ଟୁରରେ ଆମେ ଆସି ପହଞ୍ଚିଲୁ। ଗୁଣ୍ଟୁରରେ ଆସିକି ଆମକୁ ପୁଣି 4 ଘଣ୍ଟା ୱେଟ୍ କରିବାର ଥିଲା, କାହିଁକିନା ଆମର ଆଉ ଗୋଟେ ଯେଉଁ ନେକ୍ସଟ ଟ୍ରେନ୍ ଥିଲା ସେଇଟା ଥିଲା 12ଟା ବେଳେ। ତ ଆମକୁ ୱେଟ୍ କରିବାକୁ ପଡ଼ିଲା 4 ଘଣ୍ଟା। ଗୁଣ୍ଟୁରରେ ଆମେ ସକାଳୁ ପହଞ୍ଚି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗୁଣ୍ଟୁରରୁ ବାହାରକୁ ଗଲୁ ଖାଇବା ପାଇଁ, କାହିଁକିନା ସକାଳୁ କିଛି ଖାଇନଥିଲୁ। ଗୁଣ୍ଟୁରୁ ଗଲୁ ଖାଇବା ପାଇଁ। ବାହାରେ ଯାଇକି ସେ ସାଇଡ଼୍ରେ ବୁଲିଲୁ, ଦେଖିଲୁ କେଉଁଠି କ'ଣ ଖାଇବା ପିଇବା ଅଛି। ରୋଡ଼ ସାଇଡ଼୍ରେ ଗୋଟେ ଖାଇବା ଥିଲା, ସେଠି ବଡ଼ା, ଇଟିଲି, ଚକୁଳି ଆଉ ଚଟଣି ଚକୁଳି ସାଙ୍ଗରେ ଚଟଣି ଦେଉଥିଲେ, ତ ସେଇଠି ଖାଇଲୁ ଯାଇକି ଆମେମାନେ ସମସ୍ତେ। ତାପରେ ଆମେ ବାହାରି ଗଲୁ ବୁଲିବା ପାଇଁ। କେଉଁଠି ନା ଗୋଟେ ପାର୍କ, ସେଇଠି ପାଖରେ ଗୋଟେ ପାର୍କ ଥିଲା, ଯାଇ ସେଇଠି ବସିଲୁ, ଟିକେ ରେଷ୍ଟ ନେଲୁ। ରାତି ସାରା ପୁରା ଷ୍ଟେସନରେ ବସିଥିଲୁ ନା ଏତେ ସମୟ, ରାତି 1:50 ଟ୍ରେନ୍ ଚାଲିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯାଇ ବସିଲୁ ଟିକେ ସେଇଠି ପାର୍କରେ। ତାପରେ ରିଟର୍ଣ୍ଣ ଆସିଗଲୁ ଆମେ ଗୁଣ୍ଟୁର ଷ୍ଟେସନକୁ। ଏ ଗୁଣ୍ଟୁର ଷ୍ଟେସନରେ ଆସିକି ଦେଖିଲୁ ଗୁଣ୍ଟୁର ଷ୍ଟେସନ ବହୁତ ଭଲ ଅଛି। ଗୁଣ୍ଟୁର ଷ୍ଟେସନରେ 4 ଘଣ୍ଟା ବୁଲାବୁଲି କରି ସାରି ଆମକୁ ପୁଣି ରିଟର୍ଣ୍ଣ ଆସିବାର ଥିଲା ବିଶାଖାପାଟଣା। ଗୁଣ୍ଟୁର ଷ୍ଟେସନଟି ବହୁତ ଭଲ ଲାଗିଲା, ତାର ବାହାର ଏରିଆଟା ବି ବହୁତ ଭଲ ଥିଲା ଆଉ ବହୁତ ଡେଭଲପ୍ ଅଛି ଗୁଣ୍ଟୁର ଷ୍ଟେସନ ବାହାର ଏରିଆଟା। ଟ୍ରେନ୍ ଥିଲା 12ଟା ବେଳେ, ସେଥିପାଇଁ ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ। ତାପରେ ଟ୍ରେନ୍ ଯେତେବେଳେ ଆସିଲା 12ଟା ବେଳେ, ଆମେ ସମସ୍ତେ ବାହାରି ଆସିଲୁ ବିଶାଖାପାଟଣାରୁ।
ଜଗନ୍ନାଥ। ଆଜି ରାୟଲସୀମା ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ସରିଯାଇଛି। ଆଉ ଏକ୍ଜାମ ସରିଲା ପରେ ଆମର ଯେଉଁ ପିଲା ଅଛନ୍ତି ସବୁ ଗୋଟିଏ ଟ୍ରେନରେ ସଫର କରିକି ଆସିଲେ ବର୍ତ୍ତମାନ ଗୁଣ୍ଟୁର ପର୍ଯ୍ୟନ୍ତ। ଗୁଣ୍ଟୁର ବର୍ତ୍ତମାନ ଯେଉଁ ବିଶାଖାପାଟଣା ପର୍ଯ୍ୟନ୍ତ, ସେଠୁ ପୁଣି ତାଙ୍କ ଟ୍ରେନ୍ ଅଛି, ନେକ୍ସଟ ଟ୍ରେନ୍। ତ ଯେହେତୁ ବଡ଼ ଗ୍ରୁପ୍ ରହୁଛି, ବହୁତ ଗୁଡ଼ିଏ ପିଲା ରହୁଛନ୍ତି, ତେଣୁ ଏକ ପ୍ରକାର ଟିକେଟ୍ ହେବା ପସିବୁଲ୍ ନୁହେଁ। ତ ତାଙ୍କୁ ବାଇ ପାର୍ଟ ପାର୍ଟ ବା ବ୍ରେକ୍ ଜର୍ଣ୍ଣି କରିକି ନିଆଯାଉଛି। ଯେମିତି ସୁରକ୍ଷିତ ଭାବରେ ଆସିଥିଲେ, ତ ଆମେ ପ୍ରୟାସ କରୁଛୁ ସୁରକ୍ଷିତ ଭାବରେ ତାଙ୍କୁ ଓଡ଼ିଶାରେ ପହଞ୍ଚାଇବା ପାଇଁକି। ସବୁ ଖାଇବା ପିଇବା ତାଙ୍କର ସୁବିଧା କ'ଣ ଥିଲା ପିଲାମାନେ କହିବେ, କାରଣ ଆମେ ଇନଷ୍ଟିଟ୍ୟୁସନ ଯେତେବେଳେ କହିଛୁ, ଆମ ନିଜ ପ୍ରଶଂସା ନିଜେ କରିବା ଠିକ୍ ନୁହେଁ। ତେଣୁକରି ବାକି ରହିଲା ଅସୁବିଧା, ଯେହେତୁ ବ୍ରେକ୍ ଜର୍ଣ୍ଣି କରିବାକୁ ପଡୁଛି, ଡିଟେନ୍ ବହୁତ ଟାଇମ୍ କରିବାକୁ ପଡୁଛି, ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବି ଡିଟେନ୍ କରିବାକୁ ପଡୁଛି ଏଇଥିପାଇଁ ଯେ ନା ଯଦି ଆମେ ଡାଇରେକ୍ଟ ଯାଉଛେ, ସିଟ୍ ପାଉନେ, ଭିଡ଼ରେ ଚଢ଼ା ଯିବାଟା ପସିବୁଲ୍ ହଉନି, ବଡ଼ ଗ୍ରୁପ୍ ରହୁଛି। ତେଣୁକରି ଆମେ ଯାହା ହଉ, ଆମେ ସବୁ ପିଲାଙ୍କର କୋଅପରେସନ୍ ଭଲ ରହୁଛି। ଯାହା ହଉ, ଏ ଗ୍ରୁପରେ ରାୟଲସୀମା ପିଲାର ଯେତେ ବି ପିଲା ରହିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ। ପରସ୍ପର ଭିତରେ କୋଅପରେଟ୍ କରିଛନ୍ତି। ଗୋଟେ ପିଲା ଆସିବା ଟାଇମରେ ପଳେଇଲା, ଦୁଇଟା ଷ୍ଟେସନ ଛାଡ଼ିକି ଗଲା ପରେ ମଧ୍ୟ ତାକୁ ସମସ୍ତେ ୱେଟ୍ କରିଥିଲେ। ଧୈର୍ଯ୍ୟର ସହକାରେ ଘଣ୍ଟେ 2 ଘଣ୍ଟା ୱେଟ୍ କଲେ। ସେ ଆସିଲା ପରେ ତାକୁ ସମସ୍ତେ ନେଇକି ପାଛୋଟିକି ନେଇକି ହୋଟେଲ ରୁମକୁ ଯାଇଥିଲେ। ଯାହା ହଉ, ସେମାନଙ୍କୁ ମଧ୍ୟ ଯେଉଁମାନେ ବି ଅପେକ୍ଷା କରିଥିଲେ, ଧୈର୍ଯ୍ୟ ସହକାରେ ନ ଖାଇ ନ ପିଇ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ବି ସିଭିଅର ଜ୍ୱର ହେଇଥିଲା, ସେ ଜ୍ୱରରେ ମଧ୍ୟ ମାନେ ବହୁତ ମାନେ ଇନ୍ଆକ୍ଟିଭ ଥିଲା ପରେ ବି ସେ ତାକୁ କେମିତି ଏକ୍ଜାମ ଫେକ୍ଜାମ, ତାକୁ ମେଡ଼ିସିନ ଫେଡ଼ିସିନ ଇଏ କରି, ତାକୁ ପ୍ରପର ଟ୍ରିଟମେଣ୍ଟ କରି, ତାକୁ ସାର୍ ମାନେ ଆମର ନେଇକି ତାକୁ ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ କରି, ତାକୁ ପ୍ରପରଲି ଖାଇବା ପିଇବାକୁ ଦେଇ, ମେଡ଼ିସିନ ଖାଇ ସେ ଯାଉ ଠିକଠାକ ତାର ରେଜଲ୍ଟ ପାଇଁକି ସେ ଲେଖିକି ଆସିଛି। ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କ ସେମାନଙ୍କ ସମସ୍ତଙ୍କ ରେଜଲ୍ଟ ଭଲ ହବ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, thank you.
माना जुदाई का मौसम बुरा था, उसका भी लेकिन अपना मजा था। थोड़ा तड़पना, थोड़ा सिसकना, सच पूछिए अच्छा लगा था। क्या चीज है ये प्यार भी, दुख में हंसी, सुख में हंसी, ना पूछो कि क्या करते थे, छुप छुप के रोया करते थे।
ବାହାରେ ଆମେ ଦିୱାଲି ଦେଖୁଛୁ ଆଉ ଏଇଠି ମାନେ ଆମକୁ ଲାଗୁଛି ଯେମିତି ଆମକୁ ବନ୍ଦ କରିକି ରଖାହେଇଛି। ଘରେ ଥିଲାବେଳେ ଏତେବେଳକୁ ଆମେ କେତେ କ'ଣ ଖାଇସାରନ୍ତୁଣି। ଆଜି ଆମେ କିଛି ବି ଖାଇନୁ। ଖାଇଛୁ କ'ଣ ଖାଇଛେ? କେକ୍ ଖାଇଛୁ ଆଉ ପାଣି ପିଇକି ରହିଛୁ।
ଆଉ ବିସ୍କିଟ କିଏ ଖାଇଲା?
ଶୁଖିଲା ବିସ୍କିଟ ଦେଇ ଖାଇଛି।
ବିଶାଖାପାଟଣାରେ ଏବେ ଦୀପାବଳି ବହୁତ ଧୁମଧାମରେ ମନା ହେଉଛି। ସକାଳୁ ବସିଛୁ, ଆଜି ହେଇଗଲାଣି 7ଟା 8ଟା ହେଇଗଲାଣି, 8ଟା 8:30 ହେଇଗଲାଣି। କ'ଣ କରିବୁ, ଟ୍ରେନରେ ତ ବସିଛୁ, ଯାଇ ହେଉନି ନା କିଛି କରିହେଉନି। ଟ୍ରେନ୍ ପୁରା ପକେଇ ଦେଇଛି, 30 ମିନିଟ୍ ଲେଟ୍ରେ ଛାଡ଼ୁଛି। ବହୁତ ମାନେ ଏଠି ପକେଇ ସାରିଲେଣି, ଅଧଘଣ୍ଟା ହେଲାଣି ସେଇଟା ବହୁତ ପ୍ରୋବ୍ଲେମରେ ଏଇଟା ଯାଉଛି। ଟ୍ରାକ୍ ଜାମ୍ ଥିଲା ବୋଲି ଟ୍ରେନ୍ ଟିକେ ଲେଟ୍ କରିଦେଲା। ତ ବିଶାଖାପାଟଣା ଆମେ ଓହ୍ଲଉ ଓହ୍ଲଉ ଟାଇମ୍ ହେଇଗଲା ଆମର କେତେ, 8:30 9ଟା ହେଇଗଲା, ଟାଇମ୍ ହେଇଗଲା।
ତାପରେ ଆମେ ଗଲୁ, ତାପରେ କେଉଁଠି ଟିକେ ଖାଇଲୁ ଯାଇକି, ଖାଇକି ତାପରେ ଆମେ ଆସି ପୁଣି ୱେଟ୍ କଲୁ ଟ୍ରେନ୍କୁ। 12:25ରେ ଆମର ଟ୍ରେନ୍ ଥିଲା, କିନ୍ତୁ ସେ ଟ୍ରେନ୍ ଆମର ଛାଡ଼ିଲା କେତେ, 1:50ରେ, ପୁଣି 2ଟା କରିଦେଲା ଟ୍ରେନ୍ ଛାଡ଼ୁ ଛାଡ଼ୁ। ତାପରେ ଆମେ ପୁରା ଟାୟାର୍ଡ଼ ହେଇକି ଥିଲୁ, ଆସିଲୁ ପୁରା ଟ୍ରେନ୍ରେ ଶୋଇ ପଡ଼ିଲୁ। ତାପରେ ସକାଳେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ 8ଟା, 8:30 ହେଇଗଲା। ତାପରେ ଆମେ ସବୁ ପଳେଇ ଆସିଲୁ ନିଜ ନିଜ ଜାଗାକୁ। ଏମିତି ଭାବରେ କିଛି ଥିଲା ଆମର ବିଇଡ଼ି ଫାର୍ଷ୍ଟ ସେମିଷ୍ଟାରର ଏକ୍ସପିରିଏନ୍ସ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଏମିତି ଟ୍ରେନ୍ ଚେଞ୍ଜ କରି କରି ଆସିବାଟା ବହୁତ ଟାୟାର୍ଡ଼ ହେଇଗଲୁ। କ'ଣ କରିବା, ଏତେ ବହୁତ ପିଲା ଥିଲୁ, ସେଥିପାଇଁ ତ ଏକାଥରେ ସିଟ୍ ମିଳିବନି। ସେଥିପାଇଁ ସାର୍ମାନେ ଆମକୁ ବ୍ରେକ୍ ଜର୍ଣ୍ଣି କରିକି ଆଣିଲେ। Thank you so much everyone. ଯାହା ହଉ, ଆମେମାନେ ସମସ୍ତେ ଭଲରେ ଆସି ଘରେ ପହଞ୍ଚିଗଲୁ, ଏଥିପାଇଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ପିଲାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ବହୁତ ସହଯୋଗ ରହିଛି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଥିଲେ, ସମସ୍ତେ ସମସ୍ତଙ୍କର ଅସୁବିଧାରେ ସାହାଯ୍ୟ କରୁଥିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।